7 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆରଜେଡି ବିଧାୟକଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଏନଡିଏ ସରକାରରେ ପ୍ରମୁଖ ସହଯୋଗୀ ଦଳ ରହିଛି ନୀତିଶଙ୍କ ଜେଡିୟୁ। ବାଚସ୍ପତି ନିର୍ବାଚନରେ ନୀତିଶଙ୍କ ନିଃସର୍ତ୍ତ ସମର୍ଥନ ଏନଡିଏ ଦଳକୁ ସର୍ବପ୍ରଥମେ ରଖିଥିଲା। ଏନଡିଏ ସରକାରରେ ନୀତିଶଙ୍କ ଗୁରୁତ୍ୱ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏସବୁ ଭିତରେ ବିରୋଧୀ ଆରଜେଡି ଦଳର ବିଧାୟକ ନୀତିଶ କୁମାରଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆରଜେଡି ବିଧାୟକ ଭାଇ ବୀରେନ୍ଦ୍ର କହିଛନ୍ତି, ଖୁବ୍ ଶୀଘ୍ର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହ ସମ୍ପର୍କ ଛିନ୍ନ କରିବେ। ଏହାପରେ ବିଜେପି ସଫା ହୋଇଯିବ। ବିଜେପିଠାରୁ ଅଲଗା ହେବା ପରେ ନୀତିଶ କୁମାର ଇଣ୍ଡିଆ ମେଣ୍ଟକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ ବିହାରରେ ବିଜେପିର ଅସ୍ତିତ୍ୱ ରହିବନି। ସୁସ୍ଥ ହୋଇ ଘରକୁ ଫେରିଲେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। 96 ବର୍ଷୀୟ ଆଡଭାନୀ ଗତକାଲି ରାତିରେ ଅସୁସ୍ଥ ହୋଇ ଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ଗୁରୁବାର ଚିକିତ୍ସିତ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏମ୍ସର ଡାକ୍ତରଙ୍କ କହିବା ଅନୁଯାୟୀ, ପୂର୍ବ ଉପପ୍ରଧାନମନ୍ତ୍ରୀ ଆଡଭାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଗତ 3 ମାସ ପୂର୍ବରୁ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀସ୍ଥିତ ବାସଭବନକୁ ଯାଇ ଆଡଭାନୀଙ୍କୁ ଭାରତ ରତ୍ନ ପ୍ରଦାନ କରିଥିଲେ। ପରିବାର ପକ୍ଷରୁ କୁହାଯାଇଛି, ବୟସଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ଭାବେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୋଦି ଗ୍ୟାରେଣ୍ଟିକୁ କିଭଳି ରାଜ୍ୟରେ ଉପଯୋଗ କରାଯାଇପାରିବ ଏବଂ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ, ସେ ନେଇ ପ୍ରସ୍ତୁତି କରିବ ରାଜ୍ୟ ୟୁନିଟି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଜି କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳନ। ନିଶାର କୁପ୍ରଭାବ ଆଜିକାଲି ଛାତ୍ର ଓ ଯୁବ ସମାଜରେ ପଡୁଥିବାର ଦେଖିବାକୁ ମିଳୁଛି। ତେଣୁକରି କିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଏକ ରାଲି ସଦର ଥାନାଠାରୁ ବାହାରି ଫୁଲବାଣୀ ମୁଖ୍ୟ ବଜାର ଦେଇ ମାଦିକୁଦା ଛକ ପର୍ଯ୍ୟନ୍ତ ଯାଇ ଆଜିର ଛାତ୍ର ଓ ଯୁବ ସମାଜ ନିଶା ଠାରୁ ନିଜକୁ କେମିତି ଦୂରେଇ ରଖିବେ, ସେ ବିଷୟରେ ସଚେତନ କରାଯାଇଥିଲା। ଏହି ରାଲିରେ ପୋଲିସ ହାଇସ୍କୁଲ ଏବଂ ଏଜେଓ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରଠାରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୂର୍ବତନ ମନ୍ତ୍ରୀ କୁକୁର ଲଗାଇ ଆକ୍ରମଣ କରିବା ଘଟଣାରେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ବିଭିନ୍ନ ସାମ୍ବାଦିକ ସଂଗଠନ ପକ୍ଷରୁ ପ୍ରତିବାଦ ଜଣାଇଛନ୍ତି। ଦୋଷୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନକୁ କରିବାକୁ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଖବର ଅନୁଯାୟୀ, 25 ଜୁନରେ 2024ରେ ଭୁବନେଶ୍ୱରରେ କେତେକ ଟିଭି ସାମ୍ବାଦିକ ଓ ସେମାନଙ୍କ ସହିତ ରହିଥିବା କ୍ୟାମେରାମ୍ୟାନ୍ ଏକ ଖବର ସଂଗ୍ରହ ନିମନ୍ତେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସରକାରୀ ବାସଭବନ ପରିସରକୁ ଯାଇଥିଲେ। ଏହି ସମୟରେ ଶ୍ରୀଯୁକ୍ତ ଦାସ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ଦୁର୍ବ୍ୟବହାର କରିଥିଲେ। ସାମ୍ବାଦିକଙ୍କ ପଛରେ କୁକୁର ଲଗାଇ ଆକ୍ରମଣ ଧମକକୁ ଶ୍ରୀ ଦାସ ମଧ୍ୟ ଖୋଦ୍ ସ୍ୱୀକାର କରିଛନ୍ତି। ଶ୍ରୀ ଦାସଙ୍କ ଏପରି ଅମାନବୀୟ ଆଚରଣ ଏବଂ କୁକୁର ଲଗାଇ ହତ୍ୟା ଉଦ୍ୟମ ଭଳି ହୀନ ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ଓ ନିନ୍ଦନୀୟ। ମନ୍ତ୍ରୀଙ୍କ ଏଭଳି ଆଚରଣ ଓ ପ୍ରତିଶୋଧ ପରାୟଣକୁ ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ, ଓଡ଼ିଶା ସାମ୍ବାଦିକ ସଂଘ, ମୟୂରଭଞ୍ଜ ପ୍ରେସ୍ କ୍ଲବ ଓ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହା ସହିତ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସାମ୍ବାଦିକମାନଙ୍କୁ ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ଦୀପକ କୁମାର ନାୟକ, ମୟୂରଭଞ୍ଜ ପ୍ରେସ୍ କ୍ଲବ ସଭାପତି ସତ୍ୟଜିତ ସୋମ, ରାଜ୍ୟ ସାମ୍ବାଦିକ ସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରୟାଗରାଜ କର, ସାମ୍ବାଦିକ ଅକ୍ଷୟ କୁମାର ଅଗ୍ରୱାଲ, ରଞ୍ଜନ କୁମାର ଦାସ, ଦୋଳଗୋବିନ୍ଦ ବାରିକ, ମଦେବେନ୍ଦ୍ର ନାଥ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, କାଲି ଏକ ନିନ୍ଦନୀୟ ଘଟଣା ଘଟିଯାଇଛି। ଜଣେ ମହିଳା ସାମ୍ବାଦିକ ତାଙ୍କର କର୍ତ୍ତବ୍ୟ ନିଭାଉଥିବା ବେଳେ ସେ କାଲି ଭୁବନେଶ୍ୱରରେ ଯାଇ ଜନୈକ ଯେଉଁ ମନ୍ତ୍ରୀଙ୍କର ବିଳାସମୟ କୋଠା ଭଙ୍ଗା ହେଉଥିବା ଦୃଶ୍ୟ, ଜନୈକ ପୂର୍ବତନ ମନ୍ତ୍ରୀଙ୍କ ଘରେ ଯାଇ ଭିଡ଼ିଓ ଉତ୍ତୋଳନ କରୁଥିବା ବା ଫଟୋ ଉଠାଉଥିବା ସମୟରେ ଯେଉଁ ବରିଷ୍ଠ ନେତା, ଜଣେ ବିଚକ୍ଷଣ ନେତା ଯେପରି ଭାବରେ ମହିଳା ସାମ୍ବାଦିକ ମଧ୍ୟ ଆଚରଣ କଲେ, ତା ଦୃଢ଼ସ୍ତର ନିନ୍ଦନୀୟ। ଏହା ଜଣାପଡ଼ୁନି ତାଙ୍କର ବାଚାଳତମର କାର୍ଯ୍ୟ। ଇଏ ଗୋଟେ ଜଣେ ମହିଳା ସାମ୍ବାଦିକ ତାର କର୍ତ୍ତବ୍ୟ କରୁଥିଲା ବେଳେ କିପରି ଭାବରେ ଦୁଇଟି କୁକୁର ଛାଡ଼ିଦେଲେ, ଏହା କୌଣସି ସମାଜରେ ବା କୌଣସି ସ୍ତରରେ ଗ୍ରହଣୀୟ ନୁହେଁ। ଏହାକୁ ଆଜି ଆମେ ସବୁ ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକମାନେ ଏକତ୍ରିତ ହୋଇ ଏହାକୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିବେଦନ କରିଛୁ ଏବଂ ସାମାଜିକ ପାଇଁ ସୁରକ୍ଷା ଆଇନ ପ୍ରଣୟନ ହେଉ। ଆଗାମୀ ଦିନ ଏପରି କାର୍ଯ୍ୟ ହେଲେ କୌଣସି ସ୍ତରରେ ସାମ୍ବାଦିକମାନେ ବରଦାସ୍ତ କରିବେ ନାହିଁ ବୋଲି ଆଜି ନିଷ୍ପତ୍ତି ନେଇଛୁ।
ମୁଁ ଦୀପକ କୁମାର ନାୟକ, ବାରିପଦାର ଜଣେ ସାମ୍ବାଦିକ।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କୁ ଦେଲେ?
ଦେଖନ୍ତୁ, ଗତକାଲି ଯେଭଳି ଭାବରେ କିଛି ଗଣମାଧ୍ୟମର ପ୍ରତିନିଧି ଭୁବନେଶ୍ୱରରେ ପୂର୍ବତନ ମନ୍ତ୍ରୀଙ୍କର କ୍ୱାର୍ଟରରେ ଯେତେବେଳେ, ବିଧାୟକଙ୍କ କ୍ୱାର୍ଟରରେ ଯେତେବେଳେ ଭଙ୍ଗାରୁଜା ଚାଲିଥିଲା, ମନ୍ତ୍ରୀଙ୍କ କ୍ୱାର୍ଟରରେ ପଶିକି ସେମାନେ ତାଙ୍କର କାର୍ଯ୍ୟ କରୁଥିଲେ, ଫଟୋ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଯାହା ବି ହେଉ, ସେଠି ଯେଉଁ ପ୍ରକାର ବ୍ୟବହାର ତାଙ୍କୁ ପ୍ରଦର୍ଶନ କରାଗଲା, କୁକୁର ଛାଡ଼ି ଦିଆଯିବା ଘଟଣା ବା ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା ଘଟଣା, ତାକୁ ଆମେ ଦୃଢ଼ ସ୍ତରରେ ନିନ୍ଦା କରୁଛୁ ଏବଂ ଏହି ବାବଦରେ ଆଜି ଏକ ଲିଖିତ ଅଭିଯୋଗ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରଣ କରୁଛୁ। ଯେଭଳି ଭାବରେ ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଆମେ ସାମ୍ବାଦିକମାନେ ଦାବି କରି ଆସୁଛୁ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଗୋଟେ ଗାଇଡ଼ଲାଇନ୍ ପ୍ରଣୟନ କରିବା ପାଇଁ, ଯେଭଳି ଭାବରେ ଆମର ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଯେଉଁ ଦାବି କରାହେଉଥିଲା, ସାମ୍ବାଦିକ ସୁରକ୍ଷା ଆଇନ ଅତ୍ୟନ୍ତ ଜରୁରୀ ଏବଂ ଏଭଳି ଘଟଣା ଯଦି ଭବିଷ୍ୟତରେ ଘଟେ, ତେବେ ନିଶ୍ଚିତ ଭାବରେ ଆମେ ଏକତ୍ରିତ ହୋଇ ପୁଣି ଲଢ଼େଇ କରିବୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବରେ କିଭଳି ସରକାର ଆଗତ କରିବେ ବା ଆଣିବେ, ସେ ଦିଗରେ ଆମେ ଦାବି ରଖିଛୁ।
ଖପ୍ରାଖୋଲ ଥାନା ମହାରାପଦର ପଞ୍ଚାୟତ ଚାଉଳବାଞ୍ଜି ଗ୍ରାମରେ ବଜ୍ରଘାତରେ ମା ଓ ପୁଅଙ୍କ ମୃତ୍ୟୁ। ମୃତକମାନେ ହେଲେ ମା ସୂର୍ଯ୍ୟକାନ୍ତି ଖରସେଲ ଓ ପୁଅ ଦୀପକ ଖରସେଲ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ତାଙ୍କ ବିଲରୁ କାମ କରି ଘରକୁ ଫେରୁଥିବା ବେଳେ ବର୍ଷା ହେବା ଯୋଗୁଁ ତାଙ୍କ ଜମିରେ ଥିବା ଏକ ମହୁଲ ଗଛ ତଳେ ଠିଆ ହୋଇଯାଇଥିଲେ। ସେଠାରେ ବଜ୍ରପାତ ହେବା ଯୋଗୁଁ ମା ଓ ପୁଅଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ପଚରାଉଚରା ଜାରି ରଖିଛି। ସେହିପରି ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଘଟଣାସ୍ଥଳରୁ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଟି20 ବିଶ୍ୱକପ୍ ଫାଇନାଲ ଟିକେଟ୍ ପାଇଁ ଆଜି ହେବ ସେମି ଲଢ଼େଇ। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ସହିତ ହେବ ଭାରତର ମୁକାବିଲା। ଗାୟନା ପ୍ରୋଭିଡେନ୍ସ ଷ୍ଟାଡିୟମରେ ଭାରତୀୟ ରାତି 8ଟାରେ ମ୍ୟାଚ୍ ଖେଳାଯିବ। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ଏଯାଏ ପରାସ୍ତ ହୋଇନାହିଁ। ଦଳର ଖେଳାଳିମାନେ ଦମଦାର ଫର୍ମରେ ଥିବାବେଳେ ସବୁ ମ୍ୟାଚ୍କୁ ଜିତି ନେଇଛି ରୋହିତ ବାହିନୀ। ଅଷ୍ଟ୍ରେଲିଆ ବିପକ୍ଷରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ମଧ୍ୟ ଦଳର ମନୋବଳକୁ ବଢ଼ାଇ ଦେଇଛି। ଭାରତକୁ ଜବାବ ଦେବାକୁ ଇଂଲଣ୍ଡ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଖେଳ ହେବାକୁ ଥିବା ଗାୟନାରେ ଆଜି 88% ବର୍ଷା ହେବା ଆଶଙ୍କା ରହିଛି। ଏପରିକି 18% ପ୍ରବଳ ଘଡ଼ଘଡ଼ି ମାରିବା ସମ୍ଭାବନା ଅଛି। ତେଣୁ ଦ୍ୱିତୀୟ ସେମିଫାଇନାଲ ସୁରୁଖୁରୁରେ ଆୟୋଜନ ହେବା ନେଇ ଆଶଙ୍କା ଦେଖାଦେଇଛି। ପ୍ରଥମ ସେମିଫାଇନାଲ ପରି ଦ୍ୱିତୀୟ ସେମିଫାଇନାଲରେ କୌଣସି ସଂରକ୍ଷିତ ଦିବସ ରଖାଯାଇ ନାହିଁ। କିନ୍ତୁ ମ୍ୟାଚ୍ ଆୟୋଜନ ପାଇଁ ଆୟୋଜକଙ୍କ ପାଖରେ ଅତିରିକ୍ତ 250 ମିନିଟ୍ ଦିଆଯାଇଛି। ଯଦି ମ୍ୟାଚ୍ ଆରମ୍ଭ କରାଇବାରେ ବର୍ଷା ବାଧା ଦିଏ, ତାହେଲେ ଅତିରିକ୍ତ ସମୟ ମଧ୍ୟରେ ଖେଳକୁ ଶେଷ କରିବାକୁ ଚେଷ୍ଟା କରାଯାଇପାରିବ। ଯଦି ବର୍ଷା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍ ଧୋଇ ହୁଏ, ତାହେଲେ ଭାରତ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। କାରଣ ସୁପର 8ରେ ଭାରତ ସବୁଠୁ ଭଲ ପ୍ରଦର୍ଶନ ରହିଛି। ଭାରତ ଏହି ପର୍ଯ୍ୟାୟରେ ସମସ୍ତ ତିନୋଟି ମ୍ୟାଚ୍ରେ ବିଜୟୀ ହୋଇଥିଲା। କିନ୍ତୁ ଇଂଲଣ୍ଡ ଗ୍ରୁପ୍ 1ରେ ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲକୁ ଆସିଥିଲା। ବଦଳିଲା ମୌସୁମୀ, ପାଗର ହେଲା ପରିବର୍ତ୍ତନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରଭାବ। ଏନେଇ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ପ୍ରବଳ ବର୍ଷା ନେଇ ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି ଏବଂ କୋରାପୁଟକୁ ସତର୍କତା ଜାରି କରାଯାଇଛି। ଅନ୍ୟପଟେ ରାଜ୍ୟରେ ଜୁନ୍ 1 ତାରିଖଠାରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 42% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ,